ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କି ଆଜିର ଭିଡ଼ିଓରେ ଆମେ ଆଧାର ଅପରେଟର ସୁପରଭାଇଜର ରିକ୍ରୁଟମେଣ୍ଟ ବିଷୟରେ କଥାବାର୍ତ୍ତା ହେବା। ତ ତା ବିଷୟରେ ବାହାରିଛି ଭ୍ୟାକେନ୍ସି, ସାଲାରୀ ରହିଛି 29,400। ଆମେ ଏବେ ତା'ର କମ୍ପ୍ଲିଟ୍ ଡିଟେଲ୍ସ ଦେଖିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ସେଠି PDF share କରିଦେବି। ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଓ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଏହିଭଳି ଅନେକ ଜବ୍ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ, ଆଧାର ଅପରେଟର ସୁପରଭାଇଜର ରିକ୍ରୁଟମେଣ୍ଟ 2024। ତ ଅଫିସିଆଲ ନୋଟିଫିକେସନ୍ ବାହାରି ଯାଇଛି। ଚାଲନ୍ତୁ ଆମେ ଦେଖିବା ଆମେ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ତା'ର କେତେ କ'ଣ ସାଲାରୀ ରହୁଛି, educational qualification, age limit, selection process, posting place, total post, important date, application fees, document, ତ ସେସବୁ ବିଷୟରେ ଦେଖିବା। ତ ଅର୍ଗାନାଇଜେସନ୍ ନେମ୍ ରହିଛି ଆମର UIDAI। ତ ଟାଇପ୍ ଅଫ୍ ଜବ୍ ରହିଛି ଆମର ପରମାନେଣ୍ଟ ଆଉ କ୍ୟାଟାଗୋରୀ ରହିଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତ ପୋଷ୍ଟର ନେମ୍ ଭ୍ୟାରିୟସ୍ ପୋଷ୍ଟ ରହିଛି ଏଥିରେ। ତ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ରହିଛି। Who can apply? ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଅଲ୍ ଇଣ୍ଡିଆର ଅଛି। ତ ଆମେ ଓଡ଼ିଶାରେ ଦେଖିବା। ତାପରେ ଲାଷ୍ଟ ଡେଟ୍ ଦେଖନ୍ତୁ, 30 ନଭେମ୍ବର ରହିଛି। ଆଉ ଜେଣ୍ଡର ରହିଛି ବୋଥ୍ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, as per Aadhaar Operator Supervisor Recruitment 2024 notification, candidate should have completed 12 pass କରିଥିବା ଦରକାର। ନହେଲେ ଆପଣଙ୍କର ମାଟ୍ରିକୁଲେସନ୍ ସହିତ +2 ଇୟର୍ ଆପଣଙ୍କର ITI ରହିଥିବା ଦରକାର। ନହେଲେ ଯଦି ମାଟ୍ରିକୁଲେସନ୍ ସହିତ ଯଦି 3 ଇୟର୍ ପଲିଟେକ୍ନିକ୍ ଡିପ୍ଲୋମା କରିଛନ୍ତି କି ତା'ର କୌଣସି ଇକ୍ୱିଭାଲେଣ୍ଟ କରିଛନ୍ତି, ତ ତାହେଲେ ଆପଣ ଚଳିବ। ତ ଆପଣ ସିମ୍ପଲି ଯଦି ନର୍ମାଲ୍ +2 ପାସ୍ କରିଛନ୍ତି, ତ ଆପଣମାନେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହୋଇଛି not mention ହେଇନି। ତାପରେ ଆମର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆଉ ST, SC, PW ମାନଙ୍କ ପାଇଁ 5 ବର୍ଷର, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ 5 ବର୍ଷର, PWD ଆଉ SC, ST ହେଇଥିଲେ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, candidate selected by the process of as per no exam, no skill test, only document verification. ତ ଆପଣଙ୍କର କିଛି ଏକ୍ଜାମ୍ ହେବନି କି ସ୍କିଲ୍ ଟେଷ୍ଟ ହେବନି, କେବଳ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଛି। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ସମସ୍ତଙ୍କ ପାଇଁ ଫ୍ରି ରହିଛି। ଜେନେରାଲ, EWS, OBC, female candidate, SC, ST, ତ ସମସ୍ତଙ୍କ ପାଇଁ ଏଥିରେ ଫ୍ରି ରହିଛି, କାହାର ବି କୌଣସି ଫିସ୍ ପଡ଼ିବ ନାହିଁ। ତ ଆଧାର ଅପରେଟର ସୁପରଭାଇଜର ରିକ୍ରୁଟମେଣ୍ଟ ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର certificate indicating date of birth। ତ ଏଥିପାଇଁ ଆପଣମାନେ ଆପଣଙ୍କର 10th certificate ଦେଇପାରିବେ। ଦୁଇଟା recent colour passport size photo ଦରକାର ଆଉ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଯଦି କୌଣସି ଏକ୍ସପିରିଏନ୍ସ ଥିବ ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ ଆଉ ID card। Aadhaar operator supervisor ଦେଖନ୍ତୁ, ଡେଟ୍ ଦେଖନ୍ତୁ। ତ apply start date already start ହେଇଗଲାଣି। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର। ତ ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଇଠି ଆମେ PDF ଲିଙ୍କଟାକୁ ଡାଉନଲୋଡ଼୍ କରିବା। ଏଇଟା ତା'ର ଅଫିସିଆଲ୍ ୱେବସାଇଟ୍ ରହିଛି। ତ ଏଇଠି ଆମେ PDF link download କରି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ଆମର ସବୁ ଷ୍ଟେଟ୍ ପାଇଁ ରହିଛି ଭ୍ୟାକେନ୍ସି। ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ଜାମ୍ମୁ କାଶ୍ମୀର। ତ ସବୁର ଦେଖନ୍ତୁ, 20/10ରେ ଆପ୍ଲାଏ ଷ୍ଟାର୍ଟ ହେଇକି ଆମର ରହିଛି 30/11 ଯାଏଁ ରହିଛି। ଏଇଠି ଦେଖନ୍ତୁ, ଆମର 15 ନମ୍ବରରେ ଆମର ଓଡ଼ିଶାର ରହିଛି। ତ ଆପ୍ଲାଏ ନାଉ ମାରିବେ। ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଥିଲେ ଏମିତି ଆପ୍ଲାଏ କରିବେ ପ୍ରଥମେ। ଦେଖନ୍ତୁ, ପୋଷ୍ଟର ନେମ୍ ରହିଛି ଆମର ଆଧାର ସୁପରଭାଇଜର ବା ଅପରେଟର। ତ ଲାଷ୍ଟ ଆପ୍ଲିକେସନ୍ ଡେଟ୍ ରହିଛି 30/11। ତ ଦେଖନ୍ତୁ, ଓଡ଼ିଶାରେ କେଉଁଠି କେଉଁଠି ଭ୍ୟାକେନ୍ସି ରହିଛି: ଗଞ୍ଜାମ, ମୟୂରଭଞ୍ଜ, ସୋନପୁର ଆଉ ସୁନ୍ଦରଗଡ଼। ତ ଏବେ ଏତିକି ଜାଗାରେ ଭ୍ୟାକେନ୍ସି ଆସିଛି, ଆହୁରି ମଧ୍ୟ ଅନେକ ଭ୍ୟାକେନ୍ସି ଆସିବ। ତ ଅଲଗା ଯେଉଁ ଡିଷ୍ଟ୍ରିକ୍ଟର ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ଏବେ ଦେଖନ୍ତୁ, ଏତିକିର କ'ଣ କ'ଣ ଆସିଛି ନା, application invited for the Aadhaar operator supervisor in Aadhaar Seva Kendra under CSC e government service। ତ ଏଇଟା ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରହିଛି। ତ ଆପଣମାନେ ଦେଖନ୍ତୁ, ଏଠି ପୋଷ୍ଟର ନେମ୍ ଲେଖା ହେଇଛି ଆଧାର ଅପରେଟର। କ୍ୱାଲିଫିକେସନ୍ ତ ଆପଣମାନଙ୍କୁ କହିଲି, 12 ହେଇଥିବା ଦରକାର। ତାପରେ ମିନିମମ୍ ଆପଣଙ୍କର 18 ଇୟର୍ସ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଏମିତି ତଳକୁ ଆପଣ ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, ଆପ୍ଲାଏ ନାଉ ଲେଖା ହେଇଛି। ତ ତାକୁ ମାରିକି ଆପଣମାନେ ଆପ୍ଲାଏ କରିବେ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କି କେମିତି ୟାକୁ ଆପ୍ଲାଏ କରାଯିବ, ତ ଆପଣମାନେ କମେଣ୍ଟ କଲେ ମୁଁ ନିହାତି ଏ ବିଷୟରେ ଗୋଟେ ଭିଡ଼ିଓ ଆଣିବି, କେମିତି ଆମେ ଆପ୍ଲାଏ କରିବା। ତ ଏଇଭଳି ଆହୁରି ଅନେକ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.